ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ଲାଠୋର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 34ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ସଭାପତି ସନ୍ତୋଷ କୁମାର ଭଇଁସାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ଷଡ଼ଙ୍ଗୀ ଯୋଗଦେଇ ପୂଜାର୍ଚ୍ଚନା ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଅଧ୍ୟକ୍ଷ ପଲ୍ଲୀ ପ୍ରଗତି ମହାବିଦ୍ୟାଳୟ ତଥା ସମ୍ପାଦକ ଶିକ୍ଷା ବିକାଶ ସମିତି ଦକ୍ଷିଣ ପଶ୍ଚିମ ସମ୍ଭାଗର ରୁଦ୍ରମାଧବ ବାରିକ, ସମ୍ମାନିତ ଅତିଥି ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଜଗଦୀଶ ପୁଟେଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିସହିତ ଅତିଥିବୃନ୍ଦଙ୍କୁ ସମ୍ମାନିତ କରି ବିଦ୍ୟାଳୟର କୃତି ଛାତ୍ରଛାତ୍ରୀ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଏହି ବିଦ୍ୟାଳୟର ପୂର୍ବତନ ଛାତ୍ର ଯେଉଁମାନେ ଡାକ୍ତର, ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟରତ, ସେମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସମ୍ପାଦକ ରୁନୁ ମେହେର ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚ ପରିଚାଳନା ଆଚାର୍ଯ୍ୟ ସୁନୀଲ ପୁରୋହିତ ଓ ଧନ୍ୟବାଦ ଦେଇଥିଲେ ସଦସ୍ୟା ସସ୍ମିତା ନାୟକ। ବିଦ୍ୟାଳୟର ପୂର୍ବତନ ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ସମେତ ମାତୃଭାରତୀ ମହିଳାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବକୁ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ସେବକ ସେବିକା ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଉପସ୍ଥିତ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଥିଲା। ବଲାଙ୍ଗୀରରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍।
ଏଇ ଅନୁଷ୍ଠାନର 34ତମ ବାର୍ଷିକ ଉତ୍ସବରେ ଧୁମଧାମରେ ଏହି ଉତ୍ସବଟି ପାଳନ ହେଲା। ସମସ୍ତେ ସହଯୋଗ ପ୍ରଦାନ କରି ଗୁରୁଜୀ, ଗୁରୁମା ତଥା ଏହି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ତଥା ମାତୃଭାରତୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମାତୃଭାରତୀର ସମସ୍ତ ମା ମାନେ ଆମକୁ ଭଲ ଭାବରେ ସହଯୋଗ କରି ଆମକୁ ଉତ୍ସାହିତ କଲେ।
ବହୁତ ଭଲ ଲାଗଲା।
କାଣା କାଣା ଶିଖିଥିଲେ? କିଏ କିଏ ଶିଖିଥିଲେ?
ଧର୍ମେଶ ସାର୍ ଶିଖିଥିଲେ ଆଉ ବହୁତ ବଢ଼ିଆ ଶିଖିଥିଲେ। ଡାନ୍ସ ମାନେ ବି ବହୁତ ଭଲସେ ହେଲା।
ଆଉ
ଶୃଙ୍ଖଳା ହିସାବରେ ବି ହେଲା।
ତମ ସ୍କୁଲର ନାଁ କାଣା?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର।
ଆଚ୍ଛା, ତମେ କାଣା ନାଚିଥିଲ?
ଆଜ୍ଞା, ଆମର ଏଇଟା ଆମର 34ତମ ବାର୍ଷିକ ଉତ୍ସବ ଆଉ ଆମର ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ତଥା ଆମର ପରିଚାଳନା କମିଟିର ସମ୍ପାଦକ ଏବଂ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ବହୁତ ସୁରୁଖୁରୁରେ ସୁନ୍ଦର ଭାବରେ ହେଲା। ଆଉ ଆମର ଯେଉଁ ଶିଶୁ କୁନି କୁନି ଭାଇ ଭଉଣୀମାନେ ଥିଲେ, ସୁନ୍ଦର ଭାବରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ। ଆଉ ଆମର ଯାହା ବି ଅତିଥିମାନେ ଆସିଥିଲେ, ସେମାନେ ବି ଆମର ପ୍ରୋଗ୍ରାମ ଦେଖି ବହୁତ ଖୁସି ହେଲେ।